ସୁପ୍ରଭାତ ପିଲାମାନେ, ଆଜି ଆମେ ବୈଦିକ ଗଣିତ ପଢିବା। ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ। ଆମର ସଂଖ୍ୟା ପଢା ହେଇଥିଲା, ଅଙ୍କ, ତାପରେ କୋଉଗୁଡ଼ିକ ଭିନ୍ନକୁଳ ଅଙ୍କ ଆଉ କେଉଁଗୁଡ଼ିକ ନକୁଳ ଅଙ୍କ, ତାପରେ ଭିନ୍ନିକୁଲମ ପଢା ହେଇଥିଲା। ସଂଖ୍ୟାରୁ କେମିତି ଭିନ୍ନିକୁଲମ କରାହବ ପଢେଇ ସାରିଥିଲି ମୁଁ। ଆଉ ଆଜି ପଢେଇବା ଭିନ୍ନିକୁଲମରୁ କେମିତି ସଂଖ୍ୟା ନିର୍ଣ୍ଣୟ କରିବା। ଆଜି ଆଉ ଥରେ ମନେ ପକେଇ ଦଉଛି ଟିକେ ପିଲାମାନେ, ଭିନ୍ନକୁଲମରୁ ସଂଖ୍ୟାରୁ କେମିତି ଭିନ୍ନକୁଲମ କରାହବ ପଢା ହେଇଥିଲା, ମୁଁ ତଥାପି ଆଉ ଗୋଟେ କହିଦଉଛି। ଦେଖ, ମନେକର 63 ଅଛି, ଏଇଟା ସଂଖ୍ୟା ଅଛି। ଆମେ ତାକୁ ଭିନ୍ନକୁଲମରେ ପ୍ରକାଶ କଲେ କଣ କରିବା? ଭିନ୍ନକୁଲମର ଇଏ କଣ? ଭିନ୍ନକୁଳ ଅଙ୍କ ଗୁଡ଼ିକର କୌଣସି ପରିବର୍ତ୍ତନ କରାଯିବ ନାହିଁ। ଭିନ୍ନକୁଳ ଅଙ୍କ ଗୁଡ଼ିକ ଆମର କଣ କଣ ହେଲା ସବୁ? ଭିନ୍ନକୁଳ ଅଙ୍କ ଗୁଡ଼ିକ କଣ କଣ? 0, 1, 2, 3, 4, 5। ନକୁଳ ଅଙ୍କ ଗୁଡ଼ିକ କଣ କଣ? 6, 7, 8, 9। ତାହେଲେ ଆମର 6, 7, 8, 9 ଯୋଉଠି ଥିବ ତାର ପରିବର୍ତ୍ତନ କରାଯାଇ ତାର ପରମିତ୍ର ଲେଖାଯିବ, କିନ୍ତୁ ଭିନ୍ନକୁଳ ଅଙ୍କର କୌଣସି ପରିବର୍ତ୍ତନ କରାଯିବ ନାହିଁ। ଆମର ଏଇଟା ସଂଖ୍ୟାରୁ ଭିନ୍ନକୁଲମ ପଢା ହେଇଥିଲା। ଦେଖ, ମନେକର 63 ଦେଇଛି, ଆମେ କଣ କରିବା? 63ରେ 3 ଅଛି ଭିନ୍ନକୁଳ ଅଙ୍କ, ଆମେ ତାର କିଛି ପରିବର୍ତ୍ତନ କରିବାନି, 3 3 ରହିଗଲା। ତାପରେ ଆସିଲା 6। 6ଟା ଆମର କୋଉ ଅଙ୍କ? ନକୁଳ ଅଙ୍କ। ନକୁଳ ଅଙ୍କର ପରିବର୍ତ୍ତନ କଲେ କଣ ଲେଖାଯିବ? ତାର 6ର ପରମିତ୍ର ଲେଖାଯିବ। 6ର ପରମିତ୍ର କେତେ ଲେଖାଗଲା? 4। ଉପରେ କଣ ଦିଆହେଲା? ରେଖାଙ୍କ। କଣ କରିବା? ତା ବାମ ପଡୋଶୀ ଅଙ୍କରେ ଟିକେ କଣ ଅଛି କହିଲେ? ଏପଟେ 0 ଅଛି, ଆମେ ଏଥିରେ 1 ଯୋଗ କରିବା। ତାହେଲେ 0ରେ 1 ମିଶେଇଲେ କେତେ ହବ? 1। ଜାଣିପାରିଲ? ଏଇଟା ପଢା ସରିଥିଲା ଆମର। ୟାର ବିପରୀତ ପ୍ରକ୍ରିୟା ପଢେଇବା ଆମେ ଆଜି। କଣ କରିବା? ଭିନ୍ନକୁଳରୁ ସଂଖ୍ୟାକୁ କରିବା। ଦେଖ, ମନେକର ଦେଇଛି 123। 123ରେ 3 ଉପରେ ଦେଇଛି ରେଖାଙ୍କ, 2 ଉପରେ ଦେଇଛି ରେଖାଙ୍କ। ତାହେଲେ ଆମେ ୟାକୁ ଭିନ୍ନକୁଲମ ଦେଇଛି, ଆମେ ସଂଖ୍ୟାରେ କରିବା। ଦେଖ ପିଲେ, ଟିକେ ମନ ଦେଇକି ସମସ୍ତେ ବୁଝ। 3ର ପରମିତ୍ର କେତେ? 7। 7 ଲେଖିଦେଲେ। ତାପରେ ଦେଇଛି 2। 2ରେ କଣ କରାଯିବ? 2ର ପରମିତ୍ର ହେଇଗଲା 8। ଆମେ ସେଥିରେ କଣ କରୁଥିଲେ? 1 ଯୋଗ କରୁଥିଲେ ସଂଖ୍ୟାରେ ଭିନ୍ନକୁଲମ କଲାବେଳେ, କିନ୍ତୁ ଭିନ୍ନକୁଲମରୁ ସଂଖ୍ୟା କଲାବେଳେ 1 ଆମେ ବିୟୋଗ କରିବା। ହେଲା, 2ର ପରମିତ୍ର 8, 8ରୁ 1 ଗଲେ କେତେ ହେଲା? 7। ଏଠି କେତେ ଲେଖିବା? 7। ତାର ବାମ ପଡ଼ୋଶୀ ଅଙ୍କ କେତେ ଅଛି? 1। 1ରୁ 1 ପଳେଇବ, ତାହେଲେ କେତେ ରହିବ? 1ରୁ 1 ଗଲେ ହେରି ରହିଲା 0। ତାହେଲେ ବାଁ ପଟେ 0 ଲେଖିବା କିଛି ଦରକାର ନାହିଁ। ତାହେଲେ ଜାଣିପାରିଲ? ଏଥର କରିବା। ସମସ୍ତେ ଟିକେ ମନ ଦେଇ କର। ଭିନ୍ନକୁଲମ ପୁରା ସହଜ ଲାଗିବ, ମନେ ନ ରଖିଲେ କିଛି ହବନି। ଲେଖ, ଆଜି ପଢିବା ଭିନ୍ନକୁଲମରୁ ସଂଖ୍ୟା ନିର୍ଣ୍ଣୟ। ଭିନ୍ନକୁଲମରୁ ସଂଖ୍ୟା ନିର୍ଣ୍ଣୟ। ଦେଇଛି ଆମର 1 ନମ୍ବର ଦେଲା 34, 4 ଉପରେ ଦେଇଗଲା ରେଖାଙ୍କ, ଆଉ 3ଟା ରହିଲା। ଦେଖ ପିଲେ, 4ର ଆମର କଣ ହବ? ପରମିତ୍ର କେତେ 4ର? 6। ଏପଟେ କେତେ ଅଛି? 3। 3ର ବାମ, ଆମର 4ର ବାମ ପଡ଼ୋଶୀ ଅଙ୍କ ହେଲା 3। 3ରୁ ଆମେ 1 ବିୟୋଗ କରିବା, କିନ୍ତୁ ସଂଖ୍ୟାରୁ ଯେତେବେଳେ ଭିନ୍ନକୁଲମ କରୁଥିଲେ 1 ଯୋଗ କରୁଥିଲେ, ଭିନ୍ନକୁଲମରୁ ଯେତେବେଳେ ସଂଖ୍ୟା ନିର୍ଣ୍ଣୟ କରିବା 1 ବିୟୋଗ କରିବା। ତାହେଲେ 3ରୁ 2 ପଳେ, 3ରୁ 1 ପଡ଼ିଲେ କେତେ ରହିଲା? 2। ଜାଣିପାରିଲେ ସମସ୍ତେ? ତାପରେ ଲେଖ 2 ନମ୍ବର ଦେଇଛି 120। ଦେଖ, 120ରେ 2 ଉପରେ ରେଖାଙ୍କ ଦେଲା। ଆମର 0 ହେଲା କୋଉ ଅଙ୍କ? ଭିନ୍ନକୁଳ ଅଙ୍କ। ତାର ପରିବର୍ତ୍ତନ କରାଯିବ ନାହିଁ, ତେଣୁ 0କୁ 0 ରହିଗଲା। ତାହେଲେ 2ର ପରମିତ୍ର କେତେ? 8। ଏଠି କେତେ ଅଛି? 1। ବାମ ପଡ଼ୋଶୀ ଅଙ୍କ ଅଛି 1। 1ରୁ 1 ଫେଡ଼ିଦେବା, କେତେ ହେଲା? 0। ତେଣୁ 0 କିଛି ଲେଖିବା ଦରକାର ନାହିଁ। ତାପରେ ଆସିଲା 3 ନମ୍ବର। ଦେଖ, 203। କାହା ଉପରେ ଦେଲେ ରେଖାଙ୍କ? 3 ଉପରେ। ତାହେଲେ ପିଲା ଦେଖ, 3ର ପରମିତ୍ର କେତେ ହେଇଗଲା? 7। ଏଠି କେତେ ଅଛି?
321। କାହା ଉପରେ ରେଖାଙ୍କ ଦେଲା? 2 ଉପରେ। ଦେଖ, ବିନକୁଳ ଅଙ୍କର ହେଲା 1। ଆମେ 1ର କୌଣସି ପରିବର୍ତ୍ତନ କରିବାନି, 1କୁ 1 ଲେଖିଦେଲେ। ତାପରେ ହେଲା 2। 2 ଉପରେ ରେଖାଙ୍କ ଦେଇଛି, ତେଣୁ ଆମେ 2ର ପରମିତ୍ର ଲେଖିବା। 2ର ପରମିତ୍ର ହେଲା 8। ତାପରେ ବାମ ପଟେ ସଂଖ୍ୟା କେତେ ଅଛି? 3। 3ରୁ 1 ପଳେଇଲେ କେତେ ହେଲା? 3ରୁ 1 ପଳେଇଲେ 2। ବୁଝିପାରିଲ? ଲିଭେଇଲି। ତାପରେ ଆସିଲା 5 ନମ୍ବର, 101। 1 ଉପରେ ରେଖାଙ୍କ, 1ର ପରମିତ୍ର କେତେ ହେଲା? 9। ଏଠି କେତେ 0 ଥିଲା, କେତେ ହେଇଥିଲା ମନେ ରଖ? 9। 1ରୁ 1 ପଳେଇଲା, କେତେ ରହିଲା? 0। ବାଁ ପଟେ 0 ଲେଖିବା କିଛି ଦରକାର ନାହିଁ। ତାପରେ ଦେଖ, 6 ନମ୍ବର, 124। 2 ଉପରେ ଦେଲା ରେଖାଙ୍କ। ଦେଖ, 4ଟା ହେଲା ବିନକୁଳ ଅଙ୍କ, ତାର ପରିବର୍ତ୍ତନ କରାଯିବ ନାହିଁ। 2ର ଉପରେ ଦେଇଛି ରେଖାଙ୍କ, ତେଣୁ 2ର ପରମିତ୍ର ଲେଖା ହେଲା 8। ଏହାର ବାମ ପଟ ସଂଖ୍ୟା ହେଲା 1। 1ରୁ 1 ଗଲେ 0। ତାପରେ ଆସିଲା 7 ନମ୍ବର, 325। 5 ଉପରେ ଦେଲା ରେଖାଙ୍କ, 2 ଉପରେ ଦେଲା ରେଖାଙ୍କ। ତାହେଲେ କଣ କରିବା? 5ର ପରମିତ୍ର 5। ଏଠି କଣ କରିବା? 2ର ପରମିତ୍ର ବାହାର କରିବା। 2ର ପରମିତ୍ର କେତେ ହେଲା? 8। 8ରୁ 1 ବିୟୋଗ କରିବା, ତାହେଲେ କେତେ ହବ? 8ରୁ 1 ବିୟୋଗ କଲେ କେତେ? 7। ଏଠି କେତେ ଅଛି? 3। 3ରୁ 1 ପଳେଇଲେ ହେଲା କେତେ? 2। ତାପରେ ଆସିଲା 8 ନମ୍ବର, ଦେଇଛି 113। 3 ଉପରେ ଦେଲା ରେଖାଙ୍କ, 1 ଉପରେ ବି ଦେଲା ରେଖାଙ୍କ। ତାହେଲେ କଣ କରିବା? 3ର ପରମିତ୍ର ହେଲା 7। ତାପରେ 1ର ପରମିତ୍ର ହେଇଗଲା କେତେ? 9। 9ରୁ 1 ପରେ 1ର ପରମିତ୍ର କେତେ? 9। 9ରୁ 1 ଗଲେ କେତେ ରହିଲା? 8। ତାପରେ 1ରୁ 1 ପଳେଇଲେ ରହିଲା 0। 9 ନମ୍ବର, 1 1 1 1, ଦିଟା 1 ମଝିରେ ଦେଇଦେଲା ରେଖାଙ୍କ। ଦେଖ, 1କୁ 1 ରହିଗଲା, 1ର ପରମିତ୍ର 9, 1ର ପରମିତ୍ର 9। 9ରୁ 1 ପଡ଼ିଲେ କେତେ ରହିଲା? 8। 1ରୁ 1 ପଡ଼ିଲେ ରହିଲା 0। ତାପରେ ଆସିଲା 10 ନମ୍ବର, ହେଇଛି 31। 1 ଉପରେ ରେଖାଙ୍କ ଦେଲା, 1ର ପରମିତ୍ର 9, 3ରୁ 1 ପଳେଇଲା, ହେଲା 2। 11 ନମ୍ବର, 145। କଣ ହେଲା? 4 ଉପରେ ଦେଇଗଲା ରେଖାଙ୍କ। ଆମର 5କୁ 5 ରହିଲା, କାହିଁକି ନା 5 ହେଲା ବିନକୁଳ ଅଙ୍କ। 4 ଉପରେ ରେଖାଙ୍କ ଦିଆହେଲା, 4ର ପରମିତ୍ର ହେଇଗଲା 6, 1ରୁ 1 ଗଲେ ହେଲା 0। 12 ନମ୍ବର, 43। ରେଖାଙ୍କ କାହା ଉପରେ ଦେଲା? 3 ଉପରେ। 3ରେ 3 ପରମିତ୍ର 7, 4ରୁ 1 ପଡ଼ିଲେ ହେଲା 3। 13 ନମ୍ବର, 351। 5 ଉପରେ ଦେଲା ରେଖାଙ୍କ, 1କୁ 1 ରହିଗଲା, 5ର ପରମିତ୍ର 5, 3ରୁ 1 ପଳେଇଲେ ହେଲା 2। 14 ନମ୍ବର, 222। ଦେଖ, 2 ଉପରେ ରେଖାଙ୍କ ଦେଲା, 2 ଉପରେ ରେଖାଙ୍କ ଦେଲା। ତାହେଲେ ଏଠି କଣ ହବ? 2ର ପରମିତ୍ର ହେଇଗଲା କେତେ? 8। ଏଠି 2ର ପରମିତ୍ର 8, ତାକୁ 1 ବିୟୋଗ କଲେ କେତେ ହେଲା? 7। ଏଠି 2ରୁ 1 ପଳେଇଲେ ହେଲା 1। କେତେ ହେଲା?
7। ଏଠି 3 ବର୍ଗ ମିଟର କେତେ? 7। 7 1 ପଳେଇଲେ କେତେ ହେଲା? 6। 2ରୁ 1 ଗଲେ ହେଲା 1। କେତେ ହେଲା? 167। ସରିଗଲା ପିଲେ? ତାହେଲେ ସମସ୍ତେ ଜାଣିପାରିଲ ସଂଖ୍ୟାରୁ କେମିତି ବିନିକୁଲମ ହେଲା ଆଉ ବିନିକୁଲମରୁ କେମିତି ସଂଖ୍ୟା ହେଲା। ଏଚ୍ ରୋଲ ପକେଇବା, ନିଭେଇନି ପିଲାମାନେ। ଏଚ୍ ରୋଲ ପକେଇବା। ବୈଦିକ ଗଣିତ ବହିର ପୃଷ୍ଠା 14ର ନମ୍ବର 1 ଠାରୁ 15 ପର୍ଯ୍ୟନ୍ତ। ଖାତାରେ